କପ୍ତିପଦା ବନ ଦ୍ୱାରା ଆପଣମାନଙ୍କୁ ଅବଗତି ନିମନ୍ତେ ଜଣାଯାଉଅଛି କି ଆପଣଙ୍କ ନିକଟସ୍ଥ ଅଞ୍ଚଳରେ ବଣ ଭାଲୁ ଚଲାବୁଲା କରୁଛନ୍ତି। ଦୟାକରି ଘରୁ ବାହାରକୁ କେହି ବାହାରନ୍ତୁ ନାହିଁ। ସନ୍ଧ୍ୟାରେ ଘରୁ ବାହାରକୁ ବାହାରିଲେ ହାତରେ ଟର୍ଚ୍ଚ ଲାଇଟ୍ ଧରି ବାହାରନ୍ତୁ। ରାସ୍ତାରେ ଏଣେ ତେଣେ ବୁଲାବୁଲି କରନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ ଟର୍ଚ୍ଚ ଲାଇଟ୍ ଧରି ରାସ୍ତାରେ ଯାଆନ୍ତୁ। ଭୋର ସକାଳେ ଶୌଚ ହେବା ପାଇଁ ନଦୀ ପଟାକୁ କେହି ଯାଆନ୍ତୁ ନାହିଁ ଏବଂ ଆମ୍ବ ତୋଟାକୁ କେହି ଯାଆନ୍ତୁ ନାହିଁ। ଧନ୍ୟବାଦ।
ଭାଲୁ ବିଷୟରେ ତ ଗାଁରେ ପୁରା ଟୋଟାଲ ଆତଙ୍କ ଖେଳିଯାଇଛି। ଆଉ କ'ଣ କହିବି ଆପଣଙ୍କୁ? ଭାଲୁ ଆମ ଏ ଅଞ୍ଚଳରେ ବହୁତ ଭାଲୁ, କିନ୍ତୁ ଗାଁ ଭିତରେ ପଶିବାଟା ଏଇ ପ୍ରଥମ ଘଟଣା ହେଇଗଲା। ତ କାଲି ରାତିଠୁ ଆମ ଗାଁରେ ପୁରା ଆତଙ୍କ ଖେଳିଯାଇଛି, ତାଟି କବାଟ ପଡ଼ିଯାଇଛି। ଝିଅ ବୋହୂମାନେ, ଆମ ନଦୀ କୂଳିଆ ଗାଁ, ଝିଅ ବୋହୂ ନଦୀକି ଯାଇପାରୁନାହାନ୍ତି। ଆଉ ଲାଇନ୍ କାଟିଦେଲା ବେଳକୁ ଲୋକ ପଦାରେ ଶୋଉଛନ୍ତି। ପଦାର ବି ମାନେ ଭୟଭୀତ ଲାଗୁଛି ପଦାରେ ଶୋଇବା ପାଇଁ। ଏଇସବୁ ଘଟଣା ଘଟୁଛି। ଆଉ ହଁ, ବନ ବିଭାଗ ସଚେତନ ପାଇଁ ଆସୁଛନ୍ତି, ହେଲେ ଖାଲି ଆଜ୍ଞା ଆସିକି ବୁଲିଗଲେ ତ ଆମକୁ ରକ୍ଷା କରିପାରିବେନି ନା ସେମାନେ। ଆପାତତଃ ଗୋଟେ କିଛି ଗାର୍ଡ଼ ବ୍ୟବସ୍ଥା କରିବେ ବା ଗୋଟେ କିଛି କ୍ୟାମେରା ରଖିକିରି ତାଙ୍କୁ ଅନୁଧ୍ୟାନ କରିବେ ଯେ ସେମାନେ କେଉଁ ପଟକୁ ଯାଉଛନ୍ତି, କେଉଁ ବାଟକୁ, ଲୋକଙ୍କୁ ସତର୍କ କରିବା ପାଇଁ ପଡ଼ିବ। ଆଉ କିଛି ନାହିଁ, ଖାଲି ଆସିବେ ଗାଡ଼ିରେ, ବାଇକ୍ରେ ଡାକି ଦେଇଯିବେ, ଆଉ ଲୋକ ସେଇଟାରେ କ'ଣ କରିବେ? ଲୋକ, ଆମେ ନଦୀ କୂଳିଆ ଗାଁ, ଆମର ସେମିତି କିଛି ଫ୍ୟାସିଲିଟି ନାହିଁ। ଲୋକ ଶୌଚ ହେବା ପାଇଁ ନଦୀକି ଯିବେ ହିଁ ଯିବେ।
କାଲି ମୁଁ କାମର ଫେରିଲା ବେଳକୁ ରାଜୁଘର ସାମ୍ନାରେ ମୁଁ ପହଞ୍ଚି, ଭାଲୁ ଏଇଠି ପାରିଲା। ହୁରି କଲେ, ଲୋକ ଉଠିଲେ, ଭାଲୁ ଏଇଠି ପାରିଲା। ମାନେ ପଦା ଉଦାରେ ଲୋକ ଶୋଉଛନ୍ତି ନା, ବର୍ତ୍ତମାନ ଗରମ ଦିନ, ପଦା ଲୋକ ଶୋଉଛନ୍ତି। ମାନେ ଆମ ପାଇଁ ସଚେତନ ପାଇଁ, ପଦା ଉଦା ଗରମ ପାଇଁ ପଦା ଉଦାରେ ଲୋକ ଶୋଉଛନ୍ତି, ବହୁତ ଡର। ସେଥିପାଇଁ ମୁଁ କହୁଛି ଯେ, ସଚେତନ କହୁଛି ଯେ ମାନେ ଫରେଷ୍ଟ ଅଫିସ୍ ଆମର ଟିକେ, ଆମ ଫରେଷ୍ଟ ଅଫିସ୍ ଦରକାର ବର୍ତ୍ତମାନ।
ଗାଁର ମୁଁ ତ ଭାଲୁ ଦେଖିଛି, କିନ୍ତୁ କାଲିକି ବହୁତ ଆଉ ମାନେ ବହୁତ ଭୟଙ୍କର ଭାଲୁ ଗାଁକୁ ଆସିଥିଲା। ଯାହା ହଉ, ଆମେ ଦେଖିକି ଆମେ ପଛେଇ ଗଲେ ଟିକେ। ଆଉ ମୋ ସାଙ୍ଗ ବି ଗୋଟେ ନାଇଁ କହିଲେ, ସେ ବି ଦେଖିଛନ୍ତି। ସେ ଆଗରେ ଆସିଥିଲେ, ମୁଁ ପଛରେ ଆସିଛି। ତାପରେ ଗାଁକୁ ଭାଲୁ ପଶିବାଟା ମୁଁ ଦେଖିନି, ଏଇ ବର୍ଷ ପାଇଁ ଫାଷ୍ଟ। ଆଉ ମୁଁ କହୁଛି ଯେ ଆମର ଗୋଟେ ଅଫିସ୍ ଗୋଟେ ଏଠି ଦିଆଯାଉ କି ବା ତାଙ୍କର ଗୋଟେ ଲାଇନ୍ ଗୋଟେ ତାଙ୍କର ଅଫିସରେ ଲୋକମାନେ ଆସିକି ଯୋଗାଯୋଗ କରନ୍ତି। ହୁଡ଼ିଟା ପାଖରେ ଏଠି ଫରେଷ୍ଟ ଅଫିସ୍ ଗୁଡ଼ା ଆସନ୍ତି, ହୁଡ଼ିଟା ପାଖରେ ଏଠି ଗରମ ପାଇଁ ସିନା ପଳେଇ ଆସୁଛନ୍ତି, ଗାଁ ଭିତରେ ପଇସା ଆସୁଛନ୍ତି। ଫରେଷ୍ଟ ବାଲା ଆସିନାହାନ୍ତି, ଆଜି ଆସନ୍ତି। ଆଜି ଆସିଲେ ହିଁ ଯଦି କାଲି ଯଦି ଆମେ ତା ହାବୁଡ଼ରେ ପଡ଼ିଥାନ୍ତେ, ତାହେଲେ ସେ ଆମକୁ କିସ କରିଥାନ୍ତେ, କିଛି ନାହିଁ, ଆମେ ଜାଣିନୁ।